ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନଙ୍କୁ ମୋହର ଆନ୍ତରିକ ନମସ୍କାର।
राजश्री सोल से सारे अपडेट्स पाने के लिए बेल आइकन दबाइए।
ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଶ୍ରୀ ନୃସିଂହ ପୁରାଣର ତୃତୀୟ ସାଗରରେ ଶ୍ରୀ ମାତା ଭଗବତୀଙ୍କୁ ଶେଷଦେବ ଓ ନୃସିଂହ ଜନ୍ମ ନେବା ପୂର୍ବରୁ ଶ୍ରୀ ଭଗବାନ ବିଷ୍ଣୁ ମାତା ଭଗବତୀଙ୍କୁ ବ୍ରହ୍ମଜ୍ଞାନ ଉପଦେଶ ଦେବାର ପ୍ରସଙ୍ଗରେ ଆମେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଭଗବାନ ବିଷ୍ଣୁ ମାତା ଭଗବତୀଙ୍କୁ ବ୍ରହ୍ମଜ୍ଞାନ, ଷଡ଼ଚକ୍ର ଓ ଜୀବ ପରମ ବିଷୟରେ ବୁଝାଇ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଭଗବତୀ ଅତି ସନ୍ତୋଷ ହୋଇ ପତି କୃଷ୍ଣବଲ୍ଲଭଙ୍କ ନିକଟକୁ ଗଲେ ଶୋଇବା ପାଇଁ। ବେନିଜନ ଶଯ୍ୟାରେ ଏକସଙ୍ଗ ହେଲେ। ସଂସାର ନୀତି ଅନୁଯାୟୀ ପତି ପତ୍ନୀ ଲୀଳାରସ ଆରମ୍ଭ କରିଦେଲେ। ଦୁଇ ଜଣଙ୍କର ରାସକ୍ରୀଡ଼ାରେ ମାତିଗଲେ। କୃଷ୍ଣବଲ୍ଲଭଙ୍କ ନିକଟରେ ସୁଖରେ ଅମୋଘ ବୀର୍ଯ୍ୟ ଥିଲା। ଶ୍ରୀ ପ୍ରଭୁ ଶ୍ରୀ ବିଷ୍ଣୁ ସିନା ମହାଶୂନ୍ୟରେ ଅନ୍ତର୍ଧ୍ୟାନ ହୋଇଥିଲେ, ମାତ୍ର ମାତା ପିତାଙ୍କର ରଜ ବୀର୍ଯ୍ୟରେ ଯାଇ ମଜ୍ଜିଗଲେ। ଶ୍ରୀହରି ପବନ ମାଧ୍ୟମରେ ଭଗବତୀଙ୍କର ଗର୍ଭରେ ଭିତରକୁ ଗଲେ। ଗର୍ଭ ଭିତରେ ଥିବା ପଦ୍ମ ଫୁଲକୁ ଖୋଜି ହରି ସେଠାରେ ଠୁଳ ହୋଇ ରହିଲେ। ମାତା ପିତା ଦୁହେଁ ରମଣ ହେଲା ବେଳେ ତାଙ୍କ ନାସାରୁ ପ୍ରବଳ ବେଗରେ ବାୟୁ ବାହାରୁଥାଏ। ସେହି ବାୟୁ ଦେଇ ଶ୍ରୀବିଷ୍ଣୁ ବୀର୍ଯ୍ୟ ସହିତ ଭଗବତୀଙ୍କ ଗର୍ଭରେ ପଡ଼ିଲେ। ଏହି ପ୍ରକାରେ ଜୀବର ଜନ୍ମଗତି ହେଲା। ଯାହା ଭାଗ୍ୟକୁ ଗୋବିନ୍ଦ ଯାହା ଖଞ୍ଜି ଦେଇଥାନ୍ତି, ତାକୁ ବା କିଏ ଅନ୍ୟଥା କରିବ? କ୍ଷୀରାବ୍ଧି ଶଯ୍ୟାରେ ପ୍ରଭୁ ମାତାଙ୍କ ଗର୍ଭରେ ରହିଲେ। ରମଣ ସରିବା ପରେ ଭଗବତୀ ଦେହ ପାଦରେ ଗଙ୍ଗାଜଳ ପକାଇ ଅନ୍ୟ ଏକ ବସ୍ତ୍ର ପିନ୍ଧିଲେ। ସ୍ୱପ୍ନରେ ଭଗବାନ ବିଷ୍ଣୁ ଯାହା ସବୁ କହିଥିଲେ, ଭଗବତୀ ସ୍ୱାମୀଙ୍କ ଆଗରେ କହିଲେ, ହେ ସ୍ୱାମୀ, ସ୍ୱପ୍ନରେ ମୁଁ ଆଜି ଯାହା ଦେଖିଲି ସେ କଥାକୁ ଶୁଣ ପ୍ରାଣନାଥ ମୋହର। ଭଗବତୀ କହିଲେ, ଆଜି ନାରାୟଣ ପ୍ରଭୁ ଚତୁର୍ଭୁଜ ହୋଇ ମୋତେ ଦେଖାଦେଲେ। ମୋହର ଆଜି ବଡ଼ ଭାଗ୍ୟ ଯେ ମୁଁ ନାରାୟଣଙ୍କୁ ଦେଖିପାରିଲି ସ୍ୱାମୀ। ସେ ନିରାକାର ବିଷ୍ଣୁ ମୋତେ କହିଲେ ଯେ ମୋହର ଦୁଇ ପୁତ୍ର ହୋଇ ନିଜେ ସେ ମୋଠାରୁ ଜନ୍ମ ନେବେ। ପୁଣି କହିଲେ, ଆମେ ଦୁଇ ପୁତ୍ର ତୁମ ଗର୍ଭରେ 10 ମାସ ରହି ମେଦିନୀରେ ଜନ୍ମ ନେବୁ। ବ୍ରହ୍ମରାଶି ଏହା କହି ଅନ୍ତର୍ଧ୍ୟାନ ହୋଇଗଲେ। ଏବେ ସେ ମୋ ଗର୍ଭରେ ଅଛନ୍ତି। ସ୍ୱାମୀ କୃଷ୍ଣବଲ୍ଲଭଙ୍କ ଆଗରେ ଭଗବତୀ ଏକଥା କହିବାରୁ କୃଷ୍ଣବଲ୍ଲଭ ସରାଗରେ ପତ୍ନୀଙ୍କୁ କୁଣ୍ଢାଇ ପକାଇଲେ। କୃଷ୍ଣବଲ୍ଲଭ କହିଲେ, ପୂର୍ବ ଜନ୍ମରେ ଯଦି ଆମ ଭାଗ୍ୟରେ ପୁଣ୍ୟ ଥିବ, ତେବେ ବିଷ୍ଣୁଙ୍କୁ ଆମେ ପୁତ୍ର ରୂପେ ପାଇବା। ଏହାଠାରୁ ବଡ଼ କଥା ଆଉ କ'ଣ ଅଛି ଯେ ପ୍ରିୟେ? ପ୍ରଭୁ ହିଁ ଆମ ମନ କଥା ଜାଣିପାରିବେ। ଏହା କହି ସମସ୍ତଙ୍କ ମନ କଥା ଜାଣିପାରନ୍ତି ପ୍ରିୟେ। ତିନି ପୁରରେ ଆଉ ଏହି କଥାକୁ କେହି ଜାଣିପାରିବେ ନାହିଁ। କୃଷ୍ଣବଲ୍ଲଭ କହିଲେ, ହେ ଭଗବତୀ, ଯଦି ସ୍ୱପ୍ନରେ ତୁମକୁ ଏକଥା ତୁମକୁ ହରି କହିଛନ୍ତି, ତେବେ ତ ନିଶ୍ଚିତ ଭାବେ ତୁମେ ଗର୍ଭରେ ଶ୍ରୀବିଷ୍ଣୁଙ୍କୁ ଜନ୍ମ କରେଇବ। ତୁମେ କୋଟି ଗଙ୍ଗା ସ୍ନାନର ଫଳ ଭୋଗ କରିବ। ତୁମକୁ ପାଇ ମୁଁ ମଧ୍ୟ ମୋକ୍ଷ ହୋଇଯିବି। ଇତିମଧ୍ୟରେ ରାତି ପାହିଗଲା। ରାଜା କୃଷ୍ଣବଲ୍ଲଭ ନିଜ କାର୍ଯ୍ୟରେ ଗଲେ। ଭଗବତୀ ଘରେ କାମରେ ଲାଗିଲେ। ଏମିତି କିଛି ଦିନ ଗଲା। ଭଗବତୀ ଗର୍ଭରେ ଆଦିମୂଳ ରହିଲେ। ଅନନ୍ତ ମାତା ଗର୍ଭରେ ବାମ ବକ୍ଷରେ ରହି ବଢ଼ିବାକୁ ଲାଗିଲେ। ଏମିତି ଦିନକୁ ଦିନ ଭଗବତୀଙ୍କର ଗର୍ଭ 9 ମାସ ହୋଇଗଲା। ଶେଷରେ ଗର୍ଭ କଷ୍ଟକୁ ମାତା ଭଗବତୀ ସହିପାରିଲେ ନାହିଁ। ଭଗବତୀ ବିଷ୍ଣୁଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଶୀଘ୍ର ଆପଣ ଜନ୍ମ ହୁଅନ୍ତୁ, ଆଉ ମୁଁ ଗର୍ଭର କଷ୍ଟ ସମ୍ଭାଳି ପାରୁନାହିଁ। ଭଗବତୀଙ୍କ କଥା ଶୁଣି ଶ୍ରୀହରି କହିଲେ, ତୁମେ ଆଉ ଆତୁର ହୁଅ ନାହିଁ ମାତା। 10 ମାସ ନହେଲେ ଦେହ ଟାଣ ହେବ ନାହିଁ। 7 ମାସରେ ଜନ୍ମ ହେଲେ ଦେହ ଟାଣ ହୁଏ ନାହିଁ। 8 ମାସରେ ଜନ୍ମ ହେଲେ ପୁତ୍ର କେବେ ବଞ୍ଚେ ନାହିଁ। ନବମ ମାସରେ ଜନ୍ମ ହେଲେ ମାତା ବହୁତ କଷ୍ଟ ପାଏ। ଦଶମ ମାସରେ ଜନ୍ମ ହେଲେ ସମସ୍ତେ ଉଶ୍ୱାସ ପାଆନ୍ତି। ଭଗବାନ ବିଷ୍ଣୁ ଗର୍ଭ କଷ୍ଟ ବିଷୟରେ ଭଗବତୀଙ୍କୁ କହୁଛନ୍ତି। ଯେତେବେଳେ ପିତା ମାତା ଏକ ହୁଅନ୍ତି, ବୀର୍ଯ୍ୟ ମଧ୍ୟରେ ଜୀବ ପଶେ। ମାତାର ଗର୍ଭରେ ବୀର୍ଯ୍ୟ ପଡ଼ି ଦେହ ଧରେ। ପ୍ରଥମ ଦିନରେ ଜଳବିମ୍ବ ପରି ଗର୍ଭ ଧାରଣ ହୁଏ। ପଞ୍ଚମ ଦିନରେ ରକ୍ତବର୍ଣ୍ଣ ଧାରଣ କରେ। ସେହି ଦିନଠାରୁ ଗର୍ଭ ବୃଦ୍ଧି ହୋଇଥାଏ। 10 ଦିନରେ କୋଳି ଆକାର ଗର୍ଭ ହୋଇଥାଏ। 15 ଦିନରେ ଗର୍ଭ ଅଣ୍ଡା ଆକୃତିର ହୋଇଥାଏ। 30 ଦିନରେ ମଥା ସୃଷ୍ଟି ହୁଏ। 40 ଦିନରେ ପାଦ ଗଠନ ହୁଏ। 60 ଦିନରେ ଗର୍ଭରେ ଦୁଇ ହାତ ସୃଷ୍ଟି ହୁଏ। ଏହା ସହିତ ଆଖି, ଚକ୍ଷୁ, କର୍ଣ୍ଣ ମଧ୍ୟ ଗଠନ ହୋଇଥାଏ। 65 ଦିନରେ ପାଟି ହୋଇଥାଏ। 70 ଦିନରେ ମଳଦ୍ୱାର ହୋଇ ଫାଟିଯାଏ। 79 ଦିନରେ ଗର୍ଭରେ ଚମ ସୃଷ୍ଟି ହୁଏ। 80 ଦିନରେ ଲୋମ ଓ ଚର୍ମ ଦେଖାଯାଏ। 90 ଦିନରେ ନଖ ସୃଷ୍ଟି ହୁଏ। 120 ଦିନରେ ଗର୍ଭ ଊର୍ଦ୍ଧ୍ୱମୁଖ ହୋଇ ବସେ। ଗର୍ଭ 5 ମାସରେ ସପ୍ତଧାତୁ ଗଠିତ ହୁଏ। ଏହି ମାସରେ ଅସ୍ଥି, ମାଂସ, ମଜ୍ଜା, ଚର୍ମ, ରକ୍ତ ଓ ବୀର୍ଯ୍ୟ ଗଠନ ହୁଏ। ଏହି ସାତ ପୁର ମଝିରେ ପାଞ୍ଚଭୂତ ହୋଇ ଷଡ଼ମାସର ପ୍ରକୃତି ଜାତ ହୁଏ। ପଞ୍ଚମାସରେ କ୍ଷୁଧା ଓ ତୃଷ୍ଣା ଲାଗେ। 6 ମାସରେ ହୃଦୟ ଗଠନ ହୁଏ। ଜୀବ ଭୋକ ଶୋଷ ଜାଣିପାରେ ଓ ଭୋକ ଶୋଷରେ ବିକଳ ହୁଏ। ତାହା ଜାଣି ବିଧାତା ସେଠାକୁ ସଙ୍ଗେ ସଙ୍ଗେ ଆସି ହୋଁ ସଂ ସୋହଂ ପବନ ବିଞ୍ଚଣା ଆଣି ଜୀବ ଆତ୍ମା ଘରଠାରେ ଖଞ୍ଜି ଦିଅନ୍ତି। ନାଭିକୁ ଲାଗି ରହିଥିବା ନାଡ଼ି ବିଞ୍ଚି ହେବାରୁ ଚକ୍ଷୁ ଫୁଟିଯାଏ। ଜନନୀ ଉଦରରୁ ଅନ୍ନରସକୁ ଜୀବ ଶୋଷଣ କରେ। ଗର୍ଭକୁ ଏହା ସହିତ। ଗର୍ଭକୁ ଏହା କହି ବିଧାତା ଅନ୍ତର୍ଦ୍ଧାନ ହୁଅନ୍ତି। ବିଧାତାଙ୍କ ପବନ ବାଜି କୃମି ହୋଇ ଦ୍ୱାର ସବୁ ଫିଟିଯାଏ। ମାତାଙ୍କର ଗର୍ଭରେ ବୁଲି ନାସା କର୍ଣ୍ଣରେ ପଶନ୍ତି। 7 ମାସ ହେଲେ ଗର୍ଭ କଷ୍ଟ ଅଧିକ ହୁଏ। ଜୀବ କର ଓ ଚରଣକୁ ଛନ୍ଦି ଛଟପଟ ହୁଏ। ଅନ୍ଧାରର ଗର୍ଭ ଭିତରେ ପଡ଼ି ଜୀବ ଘାଣ୍ଟି ହୁଏ। ଦୈବ ଯୋଡ଼ ବନ୍ଧନ ଏହି ମାସରେ ଫିଟିଯାଏ। ଜନନୀ ଯେତେ ଖାଦ୍ୟ ଖାଏ, ଶିଶୁ ସେହି ଖାଦ୍ୟକୁ ଖାଉଥାଏ। ତପ୍ତ ଖାଦ୍ୟ ଏହି ମାସରେ ଖାଇବା ଅନୁଚିତ। ଆମ୍ବିଳା, କଷା, ତିକ୍ତ, ରାଗ ଦ୍ରବ୍ୟ ଲାଗି ଜୀବ ବିକଳ ହୋଇ ଏହି ମାସରେ ହୁଏ। ଅଷ୍ଟମାସରେ ମାତା ଯଦି ଗମନ କରେ, ଶିଶୁ ଗର୍ଭ ଭିତରେ ଥାଇ କ୍ରନ୍ଦନ କରେ। ଜନନୀ ଯେତେବେଳେ ଶେଯରେ ଶୁଏ, ଶିଶୁ ମହା ଆକୁଳ ହୋଇ ଭୋଳ ଓ କୁହେ, ମାତା ମୋହର ମରିଗଲା, ମୁଁ ଆଉ କିପରି ଦେହ ଧରି ଜନ୍ମ ହେବି? ଏହିପରି ଶିଶୁ ଆକୁଳ ହୋଇ ଗର୍ଭ ଭିତରେ ଶୋଇପଡ଼େ। ଶିଶୁର ନାସାରେ ଦୁର୍ଗନ୍ଧ ବାସ୍ନା ପଶିବାରୁ ଶିଶୁଟି ଗର୍ଭରେ ଥାଇ କାନ୍ଦେ। ଲୋତକ ଧାର ଶିଶୁ ଆଖିରୁ ବହେ। ବିଧାତାକୁ ଚିନ୍ତା କରି ଗର୍ଭ ବାଳକ କ୍ରନ୍ଦନ କରେ। ବାଳକ କ୍ରନ୍ଦନ ଦେଖି ବ୍ରହ୍ମା ଗୋଟିଏ ଜାଲ ବେଢ଼ାଇ ଦିଅନ୍ତି। ସେଠାରେ ଶିଶୁକୁ ବ୍ରହ୍ମଜ୍ଞାନ କହିଦିଅନ୍ତି। ବିଧାତାଠାରୁ ଏହି ବ୍ରହ୍ମଜ୍ଞାନ ପାଇ ଶିଶୁଟି ଚକ୍ରପାଣିଙ୍କୁ ସ୍ମରଣ କରେ। ଏହାପରେ ନବମାସ ପୂରି ଦଶମାସ ହୁଏ। ଦଶମାସରେ ମାତାକୁ କଷ୍ଟ ହୁଏ। ମାତା ଉଠି ବସି ପାରନ୍ତି ନାହିଁ। ମାତା ଦୁର୍ଗାଙ୍କୁ ସ୍ମରଣ କରି ଶ୍ରୀହରିଙ୍କୁ ସ୍ମରଣ କରେ। ମାତା ସବୁବେଳେ ଡାକେ, ମୋତେ ଏଥିରୁ ପାରି କରିଦିଅ ପ୍ରଭୁ। ପ୍ରଭୁଙ୍କ କାନରେ ମାତାଙ୍କର କଷ୍ଟ ବାଜେ। ସେତେବେଳେ ପବନକୁ ଭାବଗ୍ରାହୀ କହିଦିଅନ୍ତି। ପ୍ରଭୁଙ୍କ ଆଜ୍ଞାରେ ସ୍ମୃତି ବାୟୁ ଚାଲିଆସେ। ଜନନୀ ଗର୍ଭରେ ଠେଲି ଶୂଳ ମାରେ। ସେଠାରୁ ଶିଶୁ ବୁଲେ। ଗୋବିନ୍ଦଙ୍କ କଟାକ୍ଷରୁ ଗର୍ଭକୋଷ୍ଠ ଫାଟେ। ଶିଶୁକୁ ଗର୍ଭବାଟ ଦେଖାଯାଏ। ଅଧା ମୁଖରେ ପଡ଼ି ଶିଶୁ ମୁଣ୍ଡିଆ ମାରି ଫେଲେ ମାତା ଗର୍ଭଦ୍ୱାରରୁ ଭୂମି ଉପରକୁ ଖସିପଡ଼େ। ଭୂମିରେ ପଡ଼ିଲେ ଶିଶୁ ମୋହ ଆକର୍ଷଣ କରେ। ଶିଶୁ କୁଆଁ କୁଆଁ ହୋଇ ରଡ଼ି କରେ। ଭଗବାନ ଶ୍ରୀବିଷ୍ଣୁ ଏକଥା ମାତା ଭଗବତୀଙ୍କୁ କହି ଅନ୍ତର୍ଦ୍ଧାନ ହୋଇଗଲେ।
ଭଗବାନ ଶ୍ରୀବିଷ୍ଣୁ ନିଜ ସାନ ଭାଇ ଅନନ୍ତଙ୍କୁ କହୁଛନ୍ତି, ଯେଉଁ ପୁଣ୍ୟାତ୍ମା ନାରୀ ଗର୍ଭରେ ସୁସନ୍ତାନ ଜନ୍ମ ହୁଅନ୍ତି, ସେ ନାରୀ ଗର୍ଭ ଦୁଃଖ ପାଇ ନ ଥାଏ। ଆମ୍ଭେ ପରବ୍ରହ୍ମ, ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବିଧାତା, ଆମକୁ ଗର୍ଭରେ କଷ୍ଟ ଦେବନି ଅନନ୍ତ। ଏବେ ମାତା ଭଗବତୀଙ୍କର ନବମାସ ପୁଣି ଦଶମାସ ହେଲା। ଚାଲ ଆମେ ଦୁଇଜଣ ସୁଖରେ ଜନ୍ମ ନେବା। ଏହା କହି ଦୁଇ ଭାଇ ଶ୍ରୀବିଷ୍ଣୁ ଓ ଅନନ୍ତ ଜନ୍ମ ନେବାକୁ ସଜ ହେଲେ। ରାଣୀ ଭଗବତୀଙ୍କର ପ୍ରସବ କାଳ ହେବାରୁ ତାଙ୍କ ପେଟ ଟାଣି ଧରିଲା। ଗର୍ଭବ୍ୟଥା ହେବାରୁ ଭଗବତୀ ନାରାୟଣଙ୍କୁ ଚିନ୍ତା କଲେ ଓ କହିଲେ, ହେ ପ୍ରଭୁ! ଗର୍ଭରେ ଥାଇ ମୋତେ ଆଶ୍ୱସ୍ତ କର। ଅଶେଷ ପୃଥିବୀ ଯାହାର ଗର୍ଭରେ ଅଛି, ତାଙ୍କର ଭାର ସହିବାକୁ ପୃଥିବୀରେ କିଏ ଅଛି? ଧନ୍ୟ ସେହି ଭଗବନ୍ତ ରାଜାଙ୍କ ଦୁଲଣୀ ଯିଏ ଏକ ଅଯୋନି ଜନ୍ମା ହୋଇ ଗର୍ଭରେ ଚକ୍ରପାଣିଙ୍କୁ ଧରିଲେ। ପ୍ରତ୍ୟକ୍ଷରେ ଆଦିଶକ୍ତି ମାତା ଭଗବତୀ। ଏଣୁ ସୃଷ୍ଟିକର୍ତ୍ତାଙ୍କୁ ଗର୍ଭରେ ଧାରଣ କଲେ। ସମ୍ପୂର୍ଣ୍ଣ ଦଶମାସ ଯେତେବେଳେ ହେଲା, ଜନ୍ମ ହେବାରୁ ଆଦିମୂଳ ଚିନ୍ତା କଲେ। ପବନ ବଳରେ ଶୂଳ ଆକର୍ଷିତ ଆସିଲା। ସେଦିନ ଥାଏ ବୈଶାଖ ମାସ ଶୁକ୍ଳ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ସ୍ୱାତୀ ନକ୍ଷତ୍ର, ତୁଳା ଚନ୍ଦ୍ର ଭୋଗ ଥାଏ। ତ୍ରୟୀ ତିଳ କରଣ ଅତି ସୌଭାଗ୍ୟ ଯୋଗ ବଳେ ଊନବିଂଶ ଦଣ୍ଡ ଲଗ୍ନ ଘରେ ସିଂହ, ଦ୍ୱିତୀୟାରେ ବୃହସ୍ପତି, ଷଷ୍ଠରେ ଶନି, ତୃତୀୟରେ ସୁଧାକର, କର୍ମରେ ଭୃଗୁ। ଏହି ସମୟରେ ଭଗବତୀଙ୍କ ଘନ ଘନ ଶୂଳ ଆସିଲା। ଧାଈ ପରିଚାରୀ ପୋଇଲୀ ସମସ୍ତେ ନିଜ ନିଜର କାମରେ ଲାଗିଲେ, ଅର୍ଥାତ୍ ଭଗବତୀଙ୍କ ଦେହରେ ଲାଗିଲେ। ଏହି ସମୟରେ ଗର୍ଭରୁ ପୁତ୍ର ଅବତାରି ଆସିଲେ। ପୁତ୍ର ଜନ୍ମ ହେବାର ଦେଖି ପରିଚାରୀ ରାଜାଙ୍କୁ ଯାଇ କହିଲେ, ଭୋ ପ୍ରଭୁ! ରାଣୀଙ୍କର ପୁତ୍ର ଜାତ ହୋଇଅଛି। ପ୍ରତ୍ୟକ୍ଷରେ ସେହି ପୁତ୍ର ଶ୍ରୀହରି ପରି ଦେଖାଯାଉଛନ୍ତି। ଅଷ୍ଟାଦଶ ଚିହ୍ନ ନେଇ ଶ୍ରୀହରି ଜନ୍ମ ନେଇଛନ୍ତି। ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଶୋଭା ପାଉଅଛି। ହୃଦୟ କମଳରେ ଶ୍ରୀବତ୍ସ ଚିହ୍ନ ଶୋଭା ପାଉଅଛି। ହେ ରାଜା! ଗୋଟିଏ ଦଣ୍ଡ ଦେଖି ମୁଁ ଆପଣଙ୍କୁ ଆସି କହୁଅଛି, ତୁମକୁ ନିଶ୍ଚିତ ପୁତ୍ର ପ୍ରାୟ ଦେଖାଯିବ। ଆମ୍ଭମାନଙ୍କୁ ବିଷ୍ଣୁ ପ୍ରାୟ ଦେଖାଯାଉଛନ୍ତି। ଲକ୍ଷେ ଲକ୍ଷଣ ଧରି ପ୍ରଭୁ ଅବତାରି ଅଛନ୍ତି। ଆମେ ତ ଦେଖିବା ମାତ୍ରେ ଆମ ଆଖି ପୂରିଗଲା। ଏମିତି ଜଣେ ଦାସୀ ରାଜାଙ୍କ ଆଗରେ କହୁ କହୁ ଆଉ ଜଣେ ଦାସୀ ଧାଇଁ ଆସି କହିଲା ଯେ, ହେ ରାଜା! ରାଣୀଙ୍କର ପୁଣି ପେଟ ବ୍ୟଥା ହେଉଛି। ମହାଦେଈ ପୁଣି ଭୀଷଣ କଷ୍ଟ ପାଉଛନ୍ତି। ରାଜା କୃଷ୍ଣବଲ୍ଲଭ କହିଲେ, ରେ ମୋହର ସମସ୍ତ ଦାସୀମାନେ, ମୋ ନିକଟକୁ ନ ଆସି ରାଣୀ ନିକଟକୁ ଯାଇ ସେବା କର। ମୁଁ ଯାଉଅଛି, ଆଉ ଗୋଟିଏ ପୁତ୍ର ରାଣୀଙ୍କର ହେବ। ମୁଁ ଜାଣିଛି ଆଉ ଗୋଟିଏ ପୁତ୍ର ରାଣୀଙ୍କର ହେବ। ମୁଁ ସ୍ୱପ୍ନରେ ଆଜି ଏକଥା ଦେଖିଛି, ମହାଦେଈଙ୍କ ଗର୍ଭରୁ ଦୁଇଟି ପୁତ୍ର ଜାତ ହେବ। ଏପରି କଥା ରାଜା କୃଷ୍ଣବଲ୍ଲଭ ଦାସୀମାନଙ୍କୁ କହିଲେ। ଦାସୀମାନେ ରାଜାଙ୍କର ନିକଟରୁ ଆସି ରାଣୀ ଭଗବତୀଙ୍କ ନିକଟରେ ପହଞ୍ଚିଲେ। କଥା ହେଉ ହେଉ ରାଣୀଙ୍କର ଆଉ ଗୋଟିଏ ପୁତ୍ର ଜାତ ହେଲା। ଦୁଇ ପୁତ୍ର ଜନ୍ମ ହେବା ଦେଖି ପୋଇଲୀ ଧାଇଁ ଆସି ରାଜାଙ୍କୁ ହାତ ଯୋଡ଼ି କହିଲେ, ମହାରାଜ! ରାଣୀଙ୍କର ଆଉ ଗୋଟିଏ ପୁତ୍ର ଜନ୍ମ ହୋଇଛି। ଏହି ପୁତ୍ର ଅନନ୍ତ ପ୍ରଭୁଙ୍କ ଭଳି ଦେଖାଯାଉଅଛି। ସେହି ପୁତ୍ରର ଗୁଣ କ'ଣ କହିବି? ରାଜା କୃଷ୍ଣବଲ୍ଲଭ ଦାସୀଙ୍କଠାରୁ ଏକଥା ଶୁଣି ସନ୍ତୋଷ ହେଲେ। ଧାଈକୁ ବହୁ ଧନ୍ୟ ଦ୍ରବ୍ୟ ଦେଇ ରାଜ୍ୟଯାକ ଉତ୍ସବରେ ଫାଟି ପଡ଼ିଲା। ଶଙ୍ଖ, ଭେରୀ, ନୃତ୍ୟଗୀତ ଲାଗି ରହିଲା। 18 ବର୍ଣ୍ଣ ବାଦ୍ୟ, 12 ବର୍ଣ୍ଣ ତାଳି ସହିତ ସ୍ତ୍ରୀମାନେ ହୁଳହୁଳି ପକାଇଲେ। ସମସ୍ତ ରାଜ୍ୟବାସୀ ଆନନ୍ଦରେ ରାଜାଙ୍କ ଘରେ ଭୋଜନ କଲେ। ସନ୍ଧ୍ୟା ହେବାରୁ ସମସ୍ତଙ୍କ ଘରେ ଦିହୁଡ଼ି ଲାଗିଲା। ରାଜ୍ୟରେ ରାତି ଦିନ ପରି ଲାଗିଲା। ଲୋକମାନେ ପୁଞ୍ଜା ପୁଞ୍ଜା ହୋଇ କହିବାରେ ଲାଗିଲେ ଯେ, ରାଜାଙ୍କର ଦୁଇ ପୁତ୍ର ଜନ୍ମ ନେଇଛନ୍ତି। ସାକ୍ଷାତ ସାକ୍ଷାତରେ ଭାବଗ୍ରାହୀ ଓ ଅନନ୍ତ ପରି ଦୁଇ ପୁତ୍ର ଦେଖାଯାଉଛନ୍ତି। ଏହି ଦୁଇ ପୁତ୍ର ପୃଥିବୀ ଜାଗର କାରଣ ହେବେ। ଦୁଷ୍ଟମାନଙ୍କୁ କ୍ଷୟ କରି ଧାରାର ଉଶ୍ୱାସ କରିବେ। କିଏ କହିଲା, ହରି ଓ ହର ରାଜାଙ୍କର ପୁତ୍ର ହୋଇ ଜନ୍ମ ହୋଇଛନ୍ତି। କୃଷ୍ଣ ବଲ୍ଲଭ ପୁତ୍ର ପରି ସେମାନେ ଦେଖାଯାଉଛନ୍ତି। ଏମିତି କୁହାକୁହି ହେବା ପରେ ଅନ୍ତୁଡ଼ି ଲଗାଇ ଦୁଇ ପୁତ୍ରଙ୍କର ନାଭି କଟାଗଲା। ଦେବରାଜ ଚତୁଃସମ ଲଗାଇ ସ୍ନାନ କଲେ। ଦେବାଙ୍ଗ ପାଟ ବସନ ଶଯ୍ୟା ଉପରେ ଦୁଇ ପୁତ୍ରଙ୍କୁ ଧାଇ ଶୁଆଇ ଦେଲା। ଦେବରାଜଙ୍କର କାନ୍ତି ଶୁକ୍ଳ ଜୀମୂତ ପରି ଦେଖାଯାଉଥିଲା। ବଳୟ ମଣିରତ୍ନ ଦେହରେ ଝଟକୁଥିଲା। କଟିତଟରେ ଝୀନ ପୀତବସ୍ତ୍ର ଶୋଭା ପାଉଥିଲା। ଭଗବାନ ଶ୍ରୀହରି ଓ ଅନନ୍ତ ଶଙ୍ଖ ଚକ୍ର ଗଦା ପଦ୍ମ ତେଜରେ ଚତୁର୍ଭୁଜ ମରକତ ସ୍ତମ୍ଭ ଯାଏ ଶୋଭା ଦେଖାଯାଉଥିଲା। ଅଧର ରଙ୍ଗ, ନେତ୍ର ରଙ୍ଗ, ହୃଦୟରେ ଶ୍ରୀବତ୍ସ ଚିହ୍ନ ଫୁଟି ଶୋଭା ପାଉଥାଏ। କଟିତଟରେ ଅଷ୍ଟରତ୍ନ ସୂତା, କାନ୍ଧରେ ସୁବର୍ଣ୍ଣ ପଇତାରେ ଶୋଭା ପାଉଛନ୍ତି। ଜଗଜ୍ଜନ ଚିତ୍ତ ମୋହିବାରେ ପାଇଁ ହରି, କ୍ଷଣକେ ଦେଖାନ୍ତି ଆନ ଆନ ରୂପ ଧରି। ନୀଳ ଜୀମୂତ ଯେପରି ଶୋଭା ଦେଖାଯାଏ, ସେହି ରୂପରେ ଭଗବାନ ଜ୍ୟୋତି ପ୍ରକାଶ କଲେ। ଜାନୁ ପର୍ଯ୍ୟନ୍ତ ଚାରିଭୁଜ ଲମ୍ବିଥାଏ। ଗୋସ୍ପଦ ଚିହ୍ନ ଫୁଟି ମହାତେଜ ଦେଖାଯାଉଥାନ୍ତି। ଶ୍ରୀହରି ଓ ଅନନ୍ତ ମହାପ୍ରଭୁ ମରକତ କୁଣ୍ଡଳ ଦୁଇ କର୍ଣ୍ଣରେ ଶୋଭା ପାଉଥିଲା। କପାଳରେ ଚନ୍ଦନ ବିନ୍ଦୁ ଶୋଭାକୁ ବଢ଼ାଇ ଦେଉଥାଏ। କଳା ମେଘରେ ବିଜୁଳିର ଜ୍ୟୋତି ଯେପରି, ସେପରି ଜ୍ୟୋତି ପ୍ରଭୁଙ୍କର କଟିତଟେ ପୀତ ଧୋତିରୁ ବାହାରୁଥାଏ। କୁଟିଳ କେଶ, ଶ୍ରୀ ଶରୀରରେ ମୁକୁଟ କୌସ୍ତୁଭମଣି, ଗଳାରେ ପୁଷ୍ପମାଳ, ଆଙ୍ଗୁଠିରେ ପୀତ ମୁଦି, ବାହୁଟି କଙ୍କଣ, ଅଣ୍ଟାରେ ଅଣ୍ଟାସୂତା, ଘାଗୁଟି ବେନି, ପାଦରେ ମୁଦ୍ରିକା, ଏସବୁ ପଦାର୍ଥରେ ବିଶ୍ୱମୋହନ ଶୋଭା ପାଉଥାନ୍ତି। ବଦ୍ରିକା ଲୋକମାନେ ଦୁଇ ପୁତ୍ରଙ୍କୁ ଦେଖି ଖୁସି ହେଉଥାନ୍ତି। 64 ସହସ୍ର କନ୍ୟା ନିତ୍ୟ ସ୍ଥଳେ ଆସି, ସ୍ତୁତି କରନ୍ତି ବିଷ୍ଣୁଙ୍କ ପାଦେ ସର୍ବେ ବସି। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀହରି ନାରାୟଣ ଶ୍ରୀ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ନିଜେ ଏହା ସହିତ ଯୋଡ଼ି ରହିବା ସହିତ ଅନ୍ୟକୁ ମଧ୍ୟ ଯୋଡ଼ନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।